ଶୀର୍ଷକ ବୟସର କ୍ଳାନ୍ତି ଅପରାହ୍ନରେ। ବୟସର କ୍ଳାନ୍ତି ଅପରାହ୍ନରେ ଶରୀରର ଚର୍ମମାନେ ଟିକେ ଅଧିକ ନିଜର ହୋଇ ଏକାଠି ହୋଇଯିବା ପରେ ମଥାରେ ଥିବା ଚିନ୍ତାର ଗାରଗୁଡ଼ା ଧାଡ଼ି ଧାଡ଼ି ହୋଇ ଟିକେ ଅଧିକ ଫୁଟି ଉଠେ।
କ୍ଳାନ୍ତି ଅପରାହ୍ନ ଭୁଲ ପଡ଼ିଲା। କ୍ଳାନ୍ତ ଅପରାହ୍ନ ହେଇଥା।
ଜଣା ନାହିଁ କେଉଁ ଅଜଣା ସହରରୁ ଝଡ଼ ପରି ମାଡ଼ି ଆସେ ଚିନ୍ତାର ବୋଝଗୁଡ଼ା।
ଲେଖକର ବୟସ ସହିତ ମ୍ୟାଚ୍ ହଉନି। ତାର ବୟସ ସହିତ, ଲେଖକର ବୟସ ସହିତ ୟୁନିଭର୍ସିଟି ଝିଅ ଆଉ ବୟସର ଅପରାହ୍ନ ଅବସ୍ଥା ଦେଖିବ।
କେବେ ସେ ବୋଝ ପୁଅ ଉପରେ, ଆଉ କେବେ ନିଜ ସାଥୀ ଉପରେ ଡେରି ଦେଇ ଶେଷ ନିଶ୍ୱାସ ନେବାକୁ ଇଚ୍ଛା ହୁଏ।
ଦେଖିବ।
ଅଲୋଡ଼ା ପୁରୁଣା ଲୁହାକୁ କମ୍ ଦରରେ ବିକିବା ପରି କେବେ ସେ ବୃଦ୍ଧା ବିଧବା ଆଶ୍ରମରେ ବିକ୍ରି ହୁଏ, ଆଉ କେବେ ସରକାରୀ ଚାକିରିଆ ବୋହୂର ଅନୁମତି ଆଉ ଉପଦେଶ ଅପେକ୍ଷାରେ ନିଜ ଲୁହରେ ସ୍ୱପ୍ନ ଧୋଇଦିଏ।
ସେଠି ପହଞ୍ଚ ଆଗେ, ଅନୁଭବଟା ଆସିବ।
ଟିକେ ଅତୀତକୁ ଫେରି ଚାହିଁ ଦେଖିଲେ ଠିକ୍ ମନେ ପଡ଼ିଯାଏ, ଯେବେ ଜ୍ୱରରେ କମ୍ପୁଥିବା ଦେହଟା ବାପାଙ୍କ ଭଙ୍ଗା ସାଇକେଲରେ ବୁହା ହୋଇ ଡାକ୍ତରଖାନା ଯାଉଥିଲା, ଯେବେ ମାଆର ଗରମ ତେଲ ମାଲିସ ପାଇ ସବୁ ପୀଡ଼ା ଶେଷ ହେଉଥିଲା।
ଆମେ ତ ପ୍ରଥମରୁ ଯାଇଥିଲୁ, ଆମର ତଳକୁ ପଳେଇଲା। ଆମେ ପ୍ରଥମରୁ ଯାଇଥିଲୁ, ତଳକୁ ପଳେଇଲା। ଭାରି ଲୋକ, ଆପଣ ଭାରି ଲୋକ ହାଲକା ଆଉ ଲାଷ୍ଟ ବାହାଘରିଆ ଅଛି, ଯିବାକୁ ପଡ଼ିବ।
ଏବେ ତ ସେସବୁ କଥା ପୁରୁଣା ହେଲାଣି। କେବେ ମନେ ରଖିଛି ଯେ ନିଜେ ଉପାସ ରହି ଓଦା କନା ପେଟରେ ଦେଇ କେତେ ରାତି ଯେ ସେ ବାପା ମା ଉପାସ ପେଟରେ ଶୋଇଛନ୍ତି।
ବାଲି ଗୋଡ଼ି ମିଶିଥିବା ପାଣି ଲେଖକରେ ସେ ଭାରି ପଥର ତଳକୁ ବସିଯିବ।
ଜଣା ନାହିଁ ସେ ଲୁହ କି ଝାଳରେ ଭିଜି ଭିଜି ଶାଢ଼ୀ କାନିଟା ଚିରା ଥିଲେ ବି ସୁନ୍ଦର ଥିଲା।
ହାଲକା ଗୁଣ ଆଜି ଭାରି।
ଏବେ ଅପରାହ୍ନରେ ସୂର୍ଯ୍ୟ ଅସ୍ତ ପରି ଏ ବାର୍ଦ୍ଧକ୍ୟ ବି ଲେଉଟି ଯିବ ଯେ, ହେଲେ ଛାଡ଼ିଯିବ ଚିହ୍ନ। ସେ ଚିହ୍ନ ରହିବ ଆଗ ପିଢ଼ିର ମରାମତି ପାଇଁ। ନିଜେ ନିଜ ହାତରେ ରକ୍ତାକ୍ତ କରିଦେଇଥିବା ସେ ବାପା ମାଆର ହୃଦୟ ଯେ ସବୁ କିନ୍ତୁ ଶାନ୍ତି ପାଇବ ନାହିଁ। ସେ ଚାହେଁ ଦୁଇ ଗୁଣ୍ଡା ଚାଉଳକୁ ପିଣ୍ଡ କରି ଥରୁଟିଏ ମୁଣ୍ଡିଆ ମାରି ଲୁହ ଗଡ଼େଇ ଦେଲେ ସେତିକିରେ ସେ ମୁକ୍ତି ପାଇବ। ଧନ୍ୟବାଦ।